ବନ୍ଧୁ ସୁଧାକର, ଏଥର ମୁଁ ପ୍ରଥମ ଥର ଧାନ ଚାଷ କରିଛି। ତୁମେ ତ ବହୁତ ବର୍ଷ ହେଲା ଚାଷ କରୁଛ। ମତେ ଟିକେ କହିଲ, ତୁମେ କେମିତି ଧାନ ବିକ୍ରି କରୁଛ?
ପଞ୍ଚାନନ, ଖରିଫ ଋତୁ ପାଇଁ ମଣ୍ଡିରେ ଧାନ ବିକ୍ରି କରିବାକୁ ହେଲେ ପ୍ରଥମେ କୃଷକ ପଞ୍ଜୀକରଣ ଆବଶ୍ୟକ।
ସୁଧାକର, ବିସ୍ତୃତରେ ଟିକେ କୁହ, ମୁଁ କେମିତି ପଞ୍ଜୀକରଣ କରିବି?
କୃଷକ ପଞ୍ଜୀକରଣ ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇଛି। ଏହା 31 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଲିବ। ପଞ୍ଜୀକରଣ ଫର୍ମ ପ୍ରାଥମିକ କୃଷି ସମବାୟ ସମିତି, ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଏବଂ ପାଣି ପଞ୍ଚାୟତରେ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେଉଛି।
ଆଚ୍ଛା, ପଞ୍ଜୀକରଣ ପାଇଁ କିଛି କାଗଜପତ୍ର ଆବଶ୍ୟକ କି?
ଜମି ପଞ୍ଜୀକରଣ ସମୟରେ ଆଧାର କାର୍ଡ, ଆଧାର ସହ ସଂଯୁକ୍ତ ମୋବାଇଲ ନମ୍ବର ବା ବିକଳ୍ପ ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକର ପ୍ରଥମ ପୃଷ୍ଠାର ନକଲ, ଜମିର ରେକର୍ଡ, ନିଜ ବ୍ୟତୀତ ଅନ୍ୟ ରେକର୍ଡଧାରୀଙ୍କ ଠାରୁ ସହମତି ପତ୍ର ସହ, ଯଦି ଆଉ କାହା ଜମିରେ ଭାଗ ଚାଷ କରୁଥାଅ ତେବେ ଜମି ମାଲିକଙ୍କ ସହମତି ପତ୍ର ସହ ଜମି ମାଲିକ ରେଜିଷ୍ଟ୍ରେସନ ସମୟରେ ନିଜେ ଉପସ୍ଥିତ ରହିବା ଜରୁରୀ।
ସୁଧାକର, ପଞ୍ଜୀକରଣ ଫର୍ମ ପୂରଣ କରି କେଉଁଠାରେ ଦାଖଲ କରିବି?
ଏହାକୁ ତୁମେ ପ୍ରାଥମିକ କୃଷି ସମବାୟ ସମିତି, ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଏବଂ ପାଣି ପଞ୍ଚାୟତରେ ଦାଖଲ କରିପାରିବ।
ବନ୍ଧୁ, ଏହାପରେ କଣ ହେବ?
ତୁମେ ଏହି ସବୁ କାଗଜପତ୍ର ଦେବା ମାତ୍ରେ ତୁମର ଆଧାର ଆଧାରିତ eKYC ଏବଂ ବାୟୋମେଟ୍ରିକ ଯାଞ୍ଚ କରାଯିବ। ଏହାପରେ ତୁମର ବ୍ୟକ୍ତିଗତ ସୂଚନା ଓ ଜମି ସମ୍ବନ୍ଧୀୟ ବିବରଣୀ ପି ପାସ୍ ପୋର୍ଟାଲରେ ପଞ୍ଜୀକୃତ କରାଯିବ। ପଞ୍ଜୀକରଣ ସଫଳ ହେଲେ ତୁମକୁ ଏକ ସ୍ୱୀକୃତି ପତ୍ର ପ୍ରଦାନ କରାଯିବ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ SMS ମଧ୍ୟ ପଠାଯିବ। ଏହାପରେ ସମ୍ପୃକ୍ତ ବିଭାଗ ଦ୍ୱାରା ଜମି ଓ ଅନ୍ୟାନ୍ୟ ସୂଚନାର ଯାଞ୍ଚ କରାଯିବ। ଯାଞ୍ଚ ପରେ ଚୂଡ଼ାନ୍ତ କୃଷକ ତାଲିକା ପ୍ରସ୍ତୁତ ହେବ।
ଯାହା ହେଉ, ତୁମେ ଏତେ ସୂଚନା ମତେ ଦେଲ।
ହଉ ପଞ୍ଚାନନ, ତାହେଲେ ଆଉ ଡେରି କାହିଁକି କରୁଛ? ନିର୍ଦ୍ଧାରିତ ସମୟ ମଧ୍ୟରେ କୃଷକ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିଦିଅ। ଅଧିକ ସୂଚନା ପାଇଁ ତୁମେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଟୋଲ ଫ୍ରି ନମ୍ବର 1967ରେ ମଧ୍ୟ ଯୋଗାଯୋଗ କରିପାରିବ। ଏବେ ହିଁ ପଞ୍ଜୀକରଣ କରାଇ ନିଅନ୍ତୁ।